ତ ଯୁବ ସମାଜ ପାଇଁ କ'ଣ ଆପଣ ମନ୍ତବ୍ୟ ଦେବେ, ଟିକେ କୁହନ୍ତୁ ଯେ ନିଜେ ବିଜନେସକୁ ଆପଣେଇ ବାହାରକୁ ନ ଯାଇ ଘର ପାଖରେ ରହି ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବା, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ବା ଆଇବିଓ ହେଇପାରିବେ, ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ଓନର୍ ହେଇପାରିବେ, ସେ ବିଷୟରେ ଯୁବ ସମାଜ ପାଇଁ ବା କିଛି ବେକାରୀ ସମସ୍ୟା ରହୁଛି, ଯେଉଁମାନେ କି ଚାକିରି ପଛରେ ଦୌଡ଼ୁଛନ୍ତି, ଚାକିରି ପଛରେ କିଛି ଦିନ ଗଲା ପରେ ବୟସ ପଳେଇ ଯାଉଛି, ହତାଶ ହେଉଛନ୍ତି, କିଛି ତାଙ୍କ ପାଇଁ କ'ଣ ମନ୍ତବ୍ୟ ଟିକେ କୁହନ୍ତୁ।
ଯୁବ ସମାଜକୁ ଏହା କହିବି ଯେ ଦେଖନ୍ତୁ, ଆପଣ ବାହାରକୁ ଯାଇକି ଜବ୍ କଲେ ବି ଫିର୍ ବି ଗାଁକୁ ଆସିକି ସେଟଲମେଣ୍ଟ ହେବାକୁ ପଡ଼ିବ। ଏବେ ଯେଉଁ ଧର 10 ବର୍ଷ ବାହାରେ ଖଟିବେ, ଖଟିକି ଆସିକି ପୁଣି ଗାଁରେ ସେଟଲମେଣ୍ଟ ହେବେ, ୱେଲ୍ ସେଟଲମେଣ୍ଟ ହେଲା ବେଳକୁ ଆପଣଙ୍କ ଏଜ୍ ପଳେଇ ଯାଇଥିବ। କିନ୍ତୁ ଯଦି ଏବେଠାରୁ ଷ୍ଟାର୍ଟିଂ କରିବେ ବିଜନେସ୍, ତ ଆପଣ ସେଇ 10 ବର୍ଷ ଭିତରେ ଆପଣ ୱେଲ୍ ସେଟଲମେଣ୍ଟ ହେଇଯାଇଥିବେ ଆଉ ଆପଣ ଆରାମସେ ବି ଭଲ ଭାବରେ ଜୀବନଯାପନ କରିପାରିବେ। ଆଉ ବାହାରେ ଗାଁରେ ବି ବୁଲିକି ବି କିଛି ଲାଭ ହେଉନାହିଁ। ତ ବାହାରକୁ ଯାଇକି ଯେଉଁ ବି 5-10 ବର୍ଷ ମାନେ ୱେଷ୍ଟ କରୁଛନ୍ତି, ତ ସେଇ 5-10 ବର୍ଷ ଭିତରେ କିଛି ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରି ତ ଏଠି ବଢ଼େଇଲେ ଆପଣ ସେଇ 10 ବର୍ଷ ଭିତରେ ୱେଲ୍ ସେଟଲମେଣ୍ଟ ହେଇଥିବେ, ଠିକ୍ ଠାକ୍ ଇନକମ୍ ବି ଚାଲୁଥିବ ଆପଣଙ୍କର ସବୁ କିଛି।